ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଆଜି ଅଫିସିଆଲ୍ ୱେବସାଇଟ୍ OHPCରେ ଗୋଟେ ବହୁତ ବଡ଼ ଜିନିଷ ଦେଖିବା ପାଇଁ ମିଳିଛି। ଦେଖିବେ, ସ୍କ୍ରଲ୍ ହେଉଛି ଏଇଠି ନା ମକ୍ ଟେଷ୍ଟ, କେମିତି ଆପଣମାନେ ମକ୍ ଟେଷ୍ଟ ଦେବେ, ମକ୍ ଟେଷ୍ଟ ଗୋଟେ ଏଇଠି ଆଟେଣ୍ଡ କରିପାରିବେ। ଦେଖିବେ, ଏଇଠି ଆସୁଛି ନା static mock link for MT, DT and TNE exam. Okay, ତ ତା'ର ମକ୍ ଟେଷ୍ଟ ଆସିସାରିଛି। ତ ଆପଣମାନେ ଯେଉଁମାନେ ନୂଆ ଏକ୍ଜାମ୍ ଦେଉଛନ୍ତି, ଆଟେଣ୍ଡ କରୁଛନ୍ତି, ନିଶ୍ଚିତ ଭାବରେ ମକ୍ ଟେଷ୍ଟ ଦେଇକି ଆପଣମାନେ କମ୍ପ୍ୟୁଟର ଏକ୍ଜାମ୍ ପ୍ରାକ୍ଟିସ୍ କରିକି ଯିବେ। ନହେଲେ କ'ଣ ହୁଏ ନା ବହୁତ ଜାଗାରେ ଏମିତି ପ୍ରୋବ୍ଲେମ୍ ହୁଏ, ପିଲା ଜାଣିପାରନ୍ତିନି, ପଢ଼ି ସରିଲା ପରେ କେତେ ଆଟେଣ୍ଡ ହେଲା, କେତେ ନହେଲା, ତ ଗେସ୍ ମାରିକି ବି ଲସ୍ କରିକି ପଳେଇ ଆସନ୍ତି, ଯେହେତୁ ଏଠି ମାଇନସ୍ ମାର୍କିଂ ଅଛି। ଓକେ, ତ ଆପଣଙ୍କୁ ମକ୍ ଟେଷ୍ଟ ଦେବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା ସିମ୍ପଲି ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ohpcltd.com। ଏମିତି କଲା ପରେ ଆପଣ ଫାଷ୍ଟ OHPCର ୱେବସାଇଟ୍ଟା ପାଇଯିବେ। ସେଇଟା କ୍ଲିକ୍ କଲା ପରେ ଆପଣ ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍କୁ ଆସିଗଲା ପରେ ଦେଖିବେ, ଆପଣଙ୍କର ଏଠି ସ୍କ୍ରଲ୍ ହେଉଥିବ। ଓକେ, ଏଠି ସ୍କ୍ରଲ୍ ହେଉଛି, ଏଇଟା ଆସୁଛି static mock link for MT, DT and TNE. Okay, ତ ଯେଉଁ ଯେଉଁ ଏକ୍ଜାମ୍ ସବୁ ଅଛି ସେଗୁଡ଼ା ଆସିଗଲା। ତ ଏଇଠି କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଓକେ, ତ ଏଇଠି ଆପଣଙ୍କର ସିଷ୍ଟମ୍, ଯେଉଁ ଆମର କମ୍ପ୍ୟୁଟର ଯେଉଁ ଅଛି ସିଷ୍ଟମ୍, ଏଠି ଶୋ କରିବ, ଗୋଟେ ନେମ୍ ଶୋ କରିବ, କ୍ୟାଣ୍ଡିଡେଟ୍ସ ନେମ୍। ଏ ଜିନିଷ ଆପଣ ଆଇଡ଼ିଆ ରଖିଥାନ୍ତୁ। ଓକେ, ତାପରେ ଲଗ୍ଇନ୍ କରିବା ପାଇଁ ଏଠି ଆପଣଙ୍କୁ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଏଠି ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଓକେ, ତାକୁ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିବେ, ସେଇଟା ଏଇ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ସେଠି ମିଳିଯିବ। ଯେଉଁଠି ଆପଣ ଏକ୍ଜାମ୍ ଦେବେ, ସେଇ ଜାଗାରେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବେ। ଓକେ, ସାଇନ୍ ଇନ୍ କରିବେ। ପରେ ଏମିତି ଅପସନ୍ ଆସିବ, ଇନଷ୍ଟ୍ରକ୍ସନ୍ ପେଜ୍ ଫାଷ୍ଟ ଆସିବ। ଓକେ, ତ ଏଠି ଯେଉଁ ଜନ୍ ସ୍ମିଥ୍ ଫଟୋଟା ଆସିଛି, ଇନଷ୍ଟ୍ରକ୍ସନ୍ ଆସିବ, ଇନଷ୍ଟ୍ରକ୍ସନ୍କୁ ପଢ଼ିବେ। Read instructions. Total duration of time 20 minutes. Clock will be set the several. Instruction ସବୁ ପଢ଼ି ସାରିଲା ପରେ ଆପଣଙ୍କୁ ଏଇସବୁ ଜିନିଷ, you have not visit the question, question visit କରିନଥିବେ, ଏଇ କଲର୍ ଆସିବ। You have not answer the question, ଯଦି କ୍ୱେଶ୍ଚନ୍ ଆନ୍ସର୍ ଦେଇନଥିବେ, not visited, ଜମା ଦେଖିନଥିବେ, ଆନ୍ସର୍ ଦେଇନଥିବେ, ତାହେଲେ ଏଇଟା ଆସିବ, ଦେଖି ଦେଖି ପଳେଇଥିବ। ଯଦି you have answer the question, answer ଦେଇ ସାରିଲା ପରେ ଏମିତି କଲର୍ ଆସିବ। ତାପରେ you have not answer the question but have mark the question review, review ପାଇଁ ଏଇଟା। ତାପରେ ଏଇଟା ତ question answer and mark the review, answer ଦିଆହେଇଥିବ, mark କରା ମାନେ ରିଭ୍ୟୁ ପାଇଁ ବି ଦିଆହେଇଥିବ। ଓକେ, ତ ଏଇଟା ଏମିତି ଅଛି। ଦେଖିଲା ପରେ, ସବୁ ଜିନିଷ ପଢ଼ି ସାରିଲା ପରେ, ସବୁ ଜିନିଷ ଆପଣ ଇନଷ୍ଟ୍ରକ୍ସନ୍ ପଢ଼ିବେ। ପଢ଼ି ସାରିଲା ପରେ ଆପଣ ନେକ୍ସଟ କରିବେ। ପୁଣି ଏଇଟା ଆସିଗଲା ପୁରା ଯେ କେତେ କ'ଣ ଆସିବ, ନେଗେଟିଭ୍ ମାର୍କିଂ କେମିତି କ'ଣ ଅଛି, ଏଟା ସବୁ ଆସିଯିବ। ଓକେ, ଆପଣଙ୍କର ଏଠି ରିଜନିଂ ଡିସିପ୍ଲିନ୍ ସିଲାବସ୍ 80 ମାର୍କ, ମାନେ ଯେଉଁ ଟେକ୍ନିକାଲ୍ ସବଜେକ୍ଟରୁ ଆସିବ। ରିଜନିଂରୁ ଆସିବ 10 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ଆସିବ 10 mark, general awareness, general English. Okay, ଆଉ ସବୁର ମାଇନସ୍ ମାର୍କିଂ 0.25ରୁ ଅଛି। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ "I am ready to begin." ତ ଏବେ କ୍ୱେଶ୍ଚନ୍ ଆସିଗଲା। Okay, who won the T20 World Cup 2021? Question ଅଛି। 2 ନମ୍ବର କ୍ୱେଶ୍ଚନ୍କୁ ଯାଇପାରିବେ ନା ନାହିଁ? ହଁ, 2 ନମ୍ବର କ୍ୱେଶ୍ଚନ୍କୁ ଯିବେ। Which of the following is incorrect for TDS in the context of boiler? Okay, ତ ଏମିତି ସବୁ ଆଟେଣ୍ଡ କରି କରି ଟୋଟାଲ୍ 120ଟା ପର୍ଯ୍ୟନ୍ତ, 80ଟା ଏଠି କ୍ୱେଶ୍ଚନ୍ ଅଛି। ଓକେ, 80 ନମ୍ବର କ୍ୱେଶ୍ଚନ୍ ଦେଖିବା। Okay, where does not deposit the burning coal tends to set up? 79 number question. Okay, ତ ଏମିତି କିଛି କ୍ୟାପିଟାଲ ଅଫ୍ ଇଣ୍ଡିଆ, ବାବାରେ। ତ ଏମିତି ପରେ ସେଭ୍ ଆଣ୍ଡ ନେକ୍ସଟ କରିସାରିଲା ପରେ ପୁଣି ନେକ୍ସଟ କ୍ୱେଶ୍ଚନ୍ ଆସିବ। ତାପରେ ସବମିଟ୍ ଥରେ ମାରିବା ପାଇଁ ଆମେ ଚାହିଁବା। ତ ସବୁଠୁ ବଡ଼ ଜିନିଷ କ'ଣ, ଆପଣଙ୍କୁ ଏଇଠି ଦେଖ, ଟାଇମ୍ଟା ଏଠି ଦେଖାଯାଉଥିବ। ତ ଆପଣ କେତେ ମିନିଟ୍ ରହିଲା, ଟାଇମ୍ଟା ମଷ୍ଟ ପୁରା ଦେଖିପାରିବେ। ଟାଇମ୍ଟା ଦେଖିପାରିବେ, କେତେ ଆଟେମ୍ପ୍ଟ କଲେ ବି ଏସବୁ ଜିନିଷ ଆପଣମାନେ ଦେଖିପାରିବେ। ଓକେ, ଏଇଠି ଶୋ ହେବ କି କେତେ ଆପ୍ଲିକାଣ୍ଟ ନମ୍ବର ଏଠି ଗୋଟେ ଦେଇଛି।
ଆଚ୍ଛା, କେତେ ମାନେ ଶୋ ସବୁକିଛି ଦେଖିପାରିବେ ଏଇଠି। ଓକେ, ଲାଷ୍ଟ କ୍ୱେଶ୍ଚନ୍ ପରେ 80 ନମ୍ବର କ୍ୱେଶ୍ଚନ୍ ପରେ ବି ହେଉନି। ସେଭେନ୍ ନେକ୍ସଟ ପୁଣି ଆସିଲା ଏଇଟା ରିଜନିଂ। ଓକେ, 10ଟା ରିଜନିଂ କ୍ୱେଶ୍ଚନ୍ ଆସିବ। 10 ନମ୍ବର 10ଟା ରିଜନିଂ କ୍ୱେଶ୍ଚନ୍। ତ ଏ କ୍ୱେଶ୍ଚନ୍ ବି ଦେଖିଦେବାର ଅଛି, କାହିଁକିନା ଏ ଭିତରୁ ବି ପରୀକ୍ଷାରେ ପଡ଼ିଯାଏ। ଓକେ, ତାପରେ ଇଏ କ'ଣ ଆସିଲା? ତାପରେ ପୁଣି 10ଟା ଆସିଲା। ନେକ୍ସଟ ଏଇଟା ଆସିଲା ମ୍ୟାଥ୍, ଏଇଟା ଜିକେ ଆସିଗଲା। ନେକ୍ସଟ ତ ଏଇଭଳି ଭାବରେ ଆପଣ ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟରେ ମୁଁ ଦେଖିଲି ଯେ ବହୁତ ଭଲ ଭଲ କ୍ୱେଶ୍ଚନ୍ ଅଛି, ଆପଣ ସେ କ୍ୱେଶ୍ଚନ୍ ବି ଆଟେଣ୍ଡ କରନ୍ତୁ। ଓକେ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଯଦି କେହି ଆପଣଙ୍କ ସାଙ୍ଗସାଥିମାନେ ଫର୍ମ ଆପ୍ଲାଏ କରୁଛନ୍ତି ଆଉ ନିଶ୍ଚିତ ଭାବରେ ଏଥର ପ୍ରଥମ ଥର ପାଇଁ ଏକ୍ଜାମ୍ ଦେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଜିନିଷ ଦେଖିବା ଦରକାର। ଓକେ, ସେୟାର କର, କମେଣ୍ଟ କର। Thank you, thank you watching the video. Stay happy, bye bye.